ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ରାନ୍ଧାବାଢ଼ା ମାଲୋ, ନଳିଟା ତାତିଗଲାଣି ଲୋ, ଖୁଚୁଲ ହେଇଗଲାଣି। କାଲି ତ ମିଶ୍ରିକି ଜ୍ୱର ହେଇଗଲା। ଦେଖାଉଛୁ ତତେ, ଦେଖାଉଛୁ, ରହ। କାଲି ମିଶ୍ରିକି ଜ୍ୱର ହେଇଥିଲା, ସେଥିପାଇଁ ଆଜି ତାକୁ କିଛି ଭଲ ଖାଇନଥିଲା। ଆଜି ଶାଗ ଖାଇବ କହିଲା, ସେଇ ନାଗି ଶାଗ ଖାଉଛି। ଭଲ ଲାଗୁଛି ନା ଛୁଆ ଶାଗ? ୟମି ହଁ ନା? ତାହେଲେ ଯାଇକି ଡାକ୍ତର ପାଖରୁ ଔଷଧ ଆଣିଲେ। ଔଷଧ ଆଣିଲାରୁ ଆଜି ଜ୍ୱର ଆଉ ନାହିଁ, କିନ୍ତୁ ଖାଇପାରୁନାହିଁ ଯେହେତୁ କିଛି। ମ୍ୟାଗି ଖାଇବୁ? ଦେଖିରେ ବ୍ୟାଙ୍କର କହୁଥିଲୁ, ବ୍ୟାଙ୍କର ଅଙ୍କରେ କହୁଥିଲୁ ଏନା ବସିକି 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 ଜଣେ ବେଙ୍ଗ ହଉଥିଲୁ ଡେ, ବେଙ୍ଗର ଖାପୁଲ ଖାପୁଲ କରିକି ଡେଉଁଥିଲୁ। କାର ବାଜିଆ ମୋର କମେଡ଼ିଆନ। ଭଲ ଲାଗୁଛି ନା ଛୁଆ ଶାଗ? ଆଜି ଆଉ ଜ୍ୱର ଲାଗୁଛି ନା? ହଁ ଛୁଆ ତ ପାଣି ଗ୍ଲାସ୍ ଖାଇଲୁ ମାମା ତ ଫୁଟା ପାଣି। ହୁଁ ନା, ସେଇଟା ଫୁଟେଇଥିନି, ଫୁଟେଇକି ଥଣ୍ଡା କରିଦେଇଥିନି। ହଉ ଖା। ଚବି ଦେଖିବୁ, ଏଠିକି ପାଛିଆ ଭିତରେ ପଶି ହେଇଛି, ବାହାରି ପାରୁନି ଆଉ। ହେଲା, ପାଛିଆ ଭିତରେ ପାଛିଆଟା ଭାଙ୍ଗିଯିବ। ସବୁ ତରକାରୀ ହେଇଗଲାଣି। ଏଇନା ଟିକେ ବେଶିକା ଆମ୍ବକୁ ମିଶେଇକି ଖଟା କରୁଛି। ଆକ୍ଚୁଆଲି ଆମ୍ବ ଖଟା ବହୁତ ଦିନ ରୁହେ ତ କରିକି, ସେଇଥିପାଇଁ ଆଜି ଟିକେ ବେଶିକା ଆମ୍ବ ଥିଲା, ତାକୁ ଖଟା କରିଦେଉଛି। ଆଜି ବି ଖିଆଯିବ ଆଉ କାଲିକି ବି ଖିଆଯିବ, ରଖିଦେଲେ ଫ୍ରିଜ୍ର। ଆଉ ସବୁ ତରକାରୀ ସରିଗଲାଣି। ଭେଣ୍ଡି ବି ଏଠି ମସଲା ଦେଇକି ଭଜା ହେଇଛି, ଆମ୍ବ ଖଟା, ମସୁର ଡାଲି କରିମି, ଆଉ କଳମ ଶାଗ ଆଉ ସିଝା କରିଦେଇଛି। ଏଇଟା ଟିକେ ହେଇଗଲେ ଖାଇବା। ଏ ହେ ମିଶ୍ରି, ତୋତେ ସେଠି କିସ କରୁଛୁ ମିଶ୍ରି? ତୋତେ ପୁରା ଜ୍ୱର ହେଇଥିଲା, ଆଉ ମାଟି କାଦଉଛୁ କେନେ? ଗାଧେଇବୁନି ନା? ଗାଧେଇବୁନି ଆଜି? କାଲି ପୁରା ଜ୍ୱର ହେଇଥିଲା, ଆଜି ଛାଡ଼। ହଁ, ବେଶୀ ଗାଧେଇନେ ଫେର ଆଉ ଥରେ ଜ୍ୱର ହବ। ନା ନା ବାବା, ଜମା ନୁହେଁ। ମୋ ମାମାଟା ପରା। କଚୁରୀ। ଆଜି ଦେଖନ୍ତୁ ସଣ୍ଡେରେ କ'ଣ କ'ଣ କରୁଛି। ଆଜି ଆକ୍ଚୁଆଲି ଟିକେ ତନ୍ଦୁରୀ ଚିକେନ୍ କରିବି ବୋଲି ଭାବିଲି, ସେଥିପାଇଁ ସବୁଦିନ ତ ଏମିତି ସିମ୍ପଲ୍ ରେସିପି ହିଁ ହେଉଛି ଚିକେନ୍। ଆଜି ବି ଟିକେ କିଛି ମାତ୍ରାରେ ଚିକେନ୍ କଷା କରାଯିବ, କିନ୍ତୁ ଏ କିଛି ଚିକେନ୍ ଅଣା ହେଇଛି ତନ୍ଦୁରୀ ଚିକେନ୍ କରିକି ଖାଇବୁ ବୋଲି। ଦେଖିପାରୁଥିବେ, ମୁଁ ଏଥିରେ ଲୁଣ ଆଉ ଲେମ୍ବୁ ଗୋଳେଇ ଦେଇକି କିଛି ସମୟ ରଖିଦେବି, କାହିଁକିନା ଆପଣମାନେ ତ ଜାଣିଥିବେ କେମିତି ତିଆରି ହୁଏ ତନ୍ଦୁରୀ ଚିକେନ୍। ତଥାପି ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଲେମ୍ବୁ ଆଉ ଲୁଣ କିଛି ସମୟ ଗୋଳେଇକି ରଖିଦେବି। ଆଉ ଟିକେ ମଞ୍ଜି ନ ପଡ଼ିଲେ ସେଥିରେ ଭଲ। ମଞ୍ଜି ପଡ଼ୁଥିବ ଯଦି କାଢ଼ିଦେବେ। ତାପରେ ଲୁଣ ଆଉ ଲେମ୍ବୁ ତାକୁ ଗୋଳେଇ ଦେବି। ଗୋଳେଇ ନେଇ ସାରିଲିଣି ଚିକେନକୁ। ଗୋଳେଇ ଦେଇକି ଭିତରକୁ ଯେମିତି ପଶିଯିବ ଲୁଣ, ସେମିତି ଗୋଳେଇ ଦେବି। ଏଟା ଗୋଳେଇ ଗୋଳାଇକି ରଖି ସାରିଲା ପରେ ତାପରେ ମସଲା ରେଡ଼ି କରିବି ଏଥିରେ ଦେବା ପାଇଁ।
ଚାଲନ୍ତୁ, ମସଲା ତ ଆପଣ ଜାଣିଥିବେ କ'ଣ କ'ଣ ଏଥିରେ ପଡ଼େ। ମୁଁ ସବୁ ମସଲା ମୁଁ ପକାଇ ନେଇଛି। ଦହି ବି ଟିକେ ସେଥିରେ ଗୋଳେଇ ନେଇଛି। ଭଲ କିନା ଗୋଳେଇ ନେବି, ତାପରେ ସେଠି ମାଂସ ସେଥିରେ ପକାଇଦେବି। କରିଥିବେ, ଭଲ କିନା ପୁରା ମିକ୍ସ କରିଦେବି। ଦେଲେ ଯାଇକି ତାର ଟେଷ୍ଟଟା ଭଲ ଲାଗିବ। ଭଲ କିନା ଗୋଳେଇ ନେଇକି ଏବେ ମାଂସକୁ ସେଥିରେ ଗୋଳେଇ ନେବି। ଭଲ କିନା ଗୋଳେଇ ନେବି, ଯେମିତି ତା ଭିତରେ ହିଁ ପଶିବ ମସଲା ସବୁ। ଗୋଳେଇ ନେଇକି ସବୁ ମାଂସକୁ ତାପରେ କିଛି ସମୟ ୟାକୁ ଫ୍ରିଜରେ ରଖିବି। ଚାଲନ୍ତୁ ଦେଖାଉଛି କେମିତି ସବୁ ଗୋଳେଇ ନେଉଛି। ଆକ୍ଚୁଆଲି ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି ତନ୍ଦୁରୀ ଗୁଡ଼ାକ। ଆଉ ଟିକେ ଛୋଟ ହେଲେ ବି ଭଲ ହେଇଥାନ୍ତା, କିନ୍ତୁ ବଡ଼ ତ ଚଳେ, ତନ୍ଦୁରୀ ହୁଏ ବଡ଼, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଇଛି। ଯେହେତୁ ଆମେ ୟାକୁ କଢ଼େଇରେ କରିବୁ, ସେଥିପାଇଁ ଟିକେ ବହୁତ ବଡ଼ ଲାଗୁଛି। ଦେଖିପାରୁଥିବେ, ମୁଁ ସବୁ କେମିତି ଗୋଳେଇ ନେଉଛି। ଦେଖନ୍ତୁ, କଢ଼େଇରେ ତେଲ ଆଉ ଅଳ୍ପ କିଛି ବଟର୍ ଗରମ କରିନେଇକି ପକାଇ ଦେଉଛି। ପ୍ରଥମେ ତାକୁ ଢାଙ୍କୁଣା ଦେଇଦେବି, କାହିଁକିନା ଟିକେ ସିଝିଯିବା ଦରକାର। ସିଝିଗଲା ପରେ ନଉଟିବି। ଏଠି ମାଂସ କଷା ହେଇଛି, ମାଂସ କଷା କରାଯାଇଛି। ଆଉ ସେପଟରେ ତନ୍ଦୁରୀ ପାଇଁ ବସେଇଛି ଚିକେନ୍। ଯେହେତୁ ଚିକେନ୍ର କିଛି ଅଳ୍ପ ଆମେ କଷା କରିଦେଇଛୁ। ଏଠି ମାଛ ଆଳୁ ବିଲାତି ତାଟିଆ କଷା କରାଯାଇଛି। ଚିକେନ୍ କଷା ଆଉ ଏଠି ତନ୍ଦୁରୀ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ମୁଁ ତାକୁ ନଉଟେଇବି। କରିଥିବେ, ଗୋଟେ ପାରି ନଉଟି ଦେଇଛି, ଆଉ ଏଟାରେ ବି ନଉଟି ଦେବି। ଏମିତି ମଝିରେ ମଝିରେ ନଉଟେଇ ଦେବେ, ହେଲେ ସିଝିଯିବ ଶୀଘ୍ର। ଦେଖିପାରୁଥିବେ କେମିତି ଗୋଟେ ଗୋଟେ ପାରି ପୋଡ଼ିଗଲା ଭଳିଆ ଚାଲିଗଲା, ହେଇଗଲାଣି। ଆଉ ଟିକେ ହେବ। ଯେହେତୁ ଦୁଇଟା ଲେଗ୍ ପିସ୍, ସେଇପାଇଁ ଏମିତି ଛାଡ଼ିଗଲା ଭଳିଆ ହେଇଛି। ଇଏ ହେଇଗଲା ପରେ ମୁଁ ତାପରେ ଏଇ ଯେଉଁ ସେକାଯାଏ ସେଥିରେ ଗ୍ୟାସ୍ରେ ପକାଇବି। ଦେଖିପାରୁଥିବେ। ଦେଖିପାରୁଥିବେ, ହେଇ ଦେଖିପାରୁଥିବେ, ଏବେ ହେଇଯାଇଛି ପୁରା ତନ୍ଦୁରୀ ଚିକେନ୍କୁ ସବୁକୁ କରିକି ମୁଁ ରଖିଦେଇଛି। ଆଉ ଆମେ ତ କେହି ଖାଇବା ଆରମ୍ଭ କରିନୁ, ପ୍ରଥମେ ଆଙ୍କୁ ହିଁ ଦେବି ଖାଇବା ପାଇଁ। ଚାଲନ୍ତୁ ଦେଖାଉଛି। ଝାଳରେ ପୁରା ଝାଳ ନାଳ ହେଇଗଲାଣି। ଆକ୍ଚୁଆଲି ଆଜି ତନ୍ଦୁର ଆଉ ଚିକେନ୍ ହେଇଛି।
ଭାତର ଖାଇବା ଯେହେତୁ ଝୋଳ ହେଇଛି ଆଉ ତନ୍ଦୁରୀ ହେଇଛି। ଚାଲନ୍ତୁ ଦେଖୁଛୁ, ଆଙ୍କୁ ଦେଇଛି, କେମିତି ଲାଗୁଛି କହିବେ। ଦେଖନ୍ତୁ, ମୁଁ ଆଙ୍କୁ ଦେଇ ଦେଇଛି ଖାଇବା ପାଇଁ। ତାପରେ ଆମେ ବି ଏବେ ଖାଇନେବା। ଆଉ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି। ଆଉ ଶେଷରେ କହିଦେଉଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖନ୍ତୁ, ଥରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି।